ହ୍ୟୁଣ୍ଡାଇ ଆଣୁଛି ଶସ୍ତା ଏସ୍ୟୁଭି। 11,000 ଟଙ୍କାରେ କରନ୍ତୁ ବୁକିଂ। ରହିଛି ଦମଦାର ଷ୍ଟାଇଲ ଓ ଫିଚର୍ସ। ଆଜିର ଯୁଗ ଇଭିର ଯୁଗ। ପେଟ୍ରୋଲ ଓ ଡିଜେଲ ଗାଡ଼ି ଛାଡ଼ି ଏବେ ସମସ୍ତେ ଇଭି ପଛରେ। ବିଭିନ୍ନ କମ୍ପାନୀ ମଧ୍ୟ ଗ୍ରାହକଙ୍କ ଚାହିଦାକୁ କରୁଛନ୍ତି ପୂରଣ ଆଉ ଲଞ୍ଚ କରୁଛନ୍ତି ଦମଦାର ଇଭି ଭେହିକିଲ। ଏହାକୁ କାଉଣ୍ଟର ଦେବାକୁ ନୂଆ ନୂଆ ପେଟ୍ରୋଲ ଗାଡ଼ି ଲଞ୍ଚ କରୁଛନ୍ତି ଅନେକ କମ୍ପାନୀ। ଆଉ ଏହି ରେସ୍ରେ ପଛରେ ପଡ଼ିନି ହ୍ୟୁଣ୍ଡାଇ। କମ୍ପାନୀ ନିଜର ସବୁଠୁ ଶସ୍ତା ଏସ୍ୟୁଭି କି କରିବାକୁ ଯାଉଛି ଲଞ୍ଚ। ହେଲେ ସବୁଠାରୁ ଖାସ୍ କଥା ହେଲା, ଏହା ସିଏନଜି ସହ ପେଟ୍ରୋଲରେ ମଧ୍ୟ ଚାଲିପାରିବ। ହ୍ୟୁଣ୍ଡାଇ ଏକ୍ସଟେରର ନୂଆ ଟିଜର ଜାରି କରିଛି କମ୍ପାନୀ। ଏହା ସହ ଆରମ୍ଭ ହୋଇଯାଇଛି ଏହାର ବୁକିଂ। ପ୍ରଥମ ଥର ପାଇଁ ମିନି ଏସ୍ୟୁଭିର ସମସ୍ତ ଫିଚର ସାମ୍ନାକୁ ଆସିଛି। ଏହା ସହ ଇଞ୍ଜିନ୍ ଅପସନ୍ ଓ ନୂଆ ଭ୍ୟାରିଆଣ୍ଟର ଡିଟେଲ୍ସ ମଧ୍ୟ ସେୟାର କରିଛି କମ୍ପାନୀ। ଯେଉଁମାନେ ଏହାକୁ କିଣିବାକୁ ଚାହାନ୍ତି, ମାତ୍ର 11,000 ଟଙ୍କାରେ କରିପାରିବେ ବୁକିଂ। କମ୍ପାନୀର ୱେବସାଇଟ୍ ସହ ଡିଲରସିପ୍ରେ କରାଯାଇପାରିବ ଏସ୍ୟୁଭିର ବୁକିଂ। ନୂଆ ଏସ୍ୟୁଭିରେ କମ୍ପାନୀ ଦେଇଛି ବକ୍ସିଂ ଡିଜାଇନ୍, ଯାହାକୁ ଟେଷ୍ଟିଂ ସମୟରେ ଘୋଷଣା କରିଥିଲା ହ୍ୟୁଣ୍ଡାଇ। ଏବେ ଇଣ୍ଡିଆନ୍ ମଡେଲକୁ ଶୋ କରାଯାଇଛି। ଏହା ସହ ଏସ୍ୟୁଭିରେ ଏକ ନୂଆ ରଙ୍ଗକୁ କରାଯାଇଛି ଆଡ୍, ଯାହାକୁ କୁହାଯାଉଛି ରେଞ୍ଜର ଖାକି। ଏହା ପ୍ରଥମ ଥର ପାଇଁ ଏକ୍ସଟେର ସହିତ କରାଯିବ ଲଞ୍ଚ। ଅନ୍ୟ ମଡେଲ ଭଳି ଏଥିରେ ରହିଛି ପାରାମେଟ୍ରିକ୍ ଡିଜାଇନ୍। ଫିଚର୍ସ ଦେଖିଲେ ଏସ୍ୟୁଭିରେ ରହିଛି ସ୍ପିଡ ହେଡଲ୍ୟାମ୍ପ, ଏଚ୍ ପାଟର୍ନ ବିଶିଷ୍ଟ ଏଲ୍ଇଡି ଏବଂ ଟାଇମ୍ ରନିଂ ଲାଇଟ୍ସ, ଯାହା ପାଇଁ ଦମଦାର ଦିଶୁଛି ଏସ୍ୟୁଭିର ଫ୍ରଣ୍ଟ ଲୁକ୍। ଫଳରେ ଖୁବ୍ ଚଉଡ଼ା ଲାଗିବ ଫ୍ରଣ୍ଟ ଲୁକ୍। ଏହା ସହ ସିଲଭର ସ୍କିଡ୍ ପ୍ଲେଟ୍ସ ପାଇଁ ରହିଛି ସ୍ପେସ୍। ଫିଚର୍ସ ଦେଖିଲେ ଏଥିରେ ରହିଛି 1.2 ଲିଟରର ପେଟ୍ରୋଲ ଇଞ୍ଜିନ୍, ଯାହା i10 ଓ 20ରେ ଦେଖିବାକୁ ମିଳେ। କିନ୍ତୁ ପାୱାର ଆଉଟପୁଟ୍ ବିଷୟରେ ଅଧିକ ତଥ୍ୟ ଦେଇନି କମ୍ପାନୀ। ହେଲେ କୁହାଯାଉଛି କି ଗାଡ଼ିର ଇଞ୍ଜିନ୍ ଜେନେରେଟ୍ କରିଥାଏ 83 ବିଏଚ୍ପି। ଏହା ସହ 114 ଏନ୍ଏମ୍ର ଟର୍କ ମଧ୍ୟ ଜେନେରେଟ୍ କରୁଛି ଏକ୍ସଟେର। ତେବେ ଏହାକୁ ଫିଟେଡ୍ ସିଏନ୍ଜି ଭ୍ୟାରିଆଣ୍ଟରେ ଲଞ୍ଚ କରିବ କମ୍ପାନୀ। ଏହି ଏସ୍ୟୁଭି ମୋଟ ପାଞ୍ଚଟି ଭ୍ୟାରିଆଣ୍ଟରେ ଲଞ୍ଚ ହେବ। ଏହାର ଟପ୍ ଭ୍ୟାରିଆଣ୍ଟରେ ଅନେକ ଭଲ ଭଲ ଫିଚର୍ସ ଦେଖିବାକୁ ମିଳିବ। ତେବେ ଏହି କାର୍ କେବେ ଲଞ୍ଚ ହେବ, ଏଯାଏଁ ସ୍ପଷ୍ଟ କରିନି ହ୍ୟୁଣ୍ଡାଇ। କିନ୍ତୁ ଆସନ୍ତା 3 ମାସ ମଧ୍ୟରେ ଏହା ଲଞ୍ଚ ହୋଇପାରେ। ତେବେ ଏହାର ଦାମ ପ୍ରାୟ 8 ଲକ୍ଷ ଟଙ୍କା ରହିବ ବୋଲି କମ୍ପାନୀ କହିଛି। Bureau report, Kalinga today live.